ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛୁ ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର ଏବଂ ସତ୍ୟନାରାୟଣ ମନ୍ଦିରରେ କିପରି ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଗଲା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ତିଥିରେ ପାଳନ କରାଯାଇଥାଏ। କୌଣସି କାରଣ ହେତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ ଉଠାଇବା ପାଇଁ ବର୍ଜିତ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ଏହି ମନ୍ଦିର ପିଣ୍ଡାରେ କୁନି କୁନି ପିଲାମାନେ ସବୁ ଭାରି ଆନନ୍ଦର ସହିତ କେମିତିକା ଶ୍ରୀକୃଷ୍ଣଙ୍କର ଗୀତରେ ନାଚି ଉଠୁଛନ୍ତି। ତାପରେ ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡ ପାଖରେ ଥିବା ଶ୍ରୀ ସତ୍ୟନାରାୟଣ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଠିକାର ସତ୍ୟନାରାୟଣ ମନ୍ଦିରରେ ମଧ୍ୟ କେତେ ସୁନ୍ଦର ଭାବରେ ମନ୍ଦିରଟିକୁ ସଜା ହେଇଛି। ଆଉ ସନ୍ଧ୍ୟା ସମୟରୁ ବର୍ଷା ହେଉଥିଲା ମଧ୍ୟ ଭକ୍ତମାନେ ଭାରି ଆନନ୍ଦର ସହିତ ଦେବାଦେବୀଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ରାଧାକୃଷ୍ଣଙ୍କୁ କି ସୁନ୍ଦର ଭାବରେ ସଜା ହେଇଛି ଏବଂ ତା ସହିତ ତାଙ୍କର ଯେଉଁ ଝୁଲଣା ପାଲଙ୍କିଟି ଅଛି, ତାକୁ ମଧ୍ୟ ଫୁଲ ମାଧ୍ୟମରେ କି ସୁନ୍ଦର ଭାବେ ସଜା ହେଇଛି। ଆଉ ଏଠାରେ ମଧ୍ୟ ବହୁତ ଭକ୍ତମାନେ ଆସି ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲେଇବାର ସୁଯୋଗ ପାଉଛନ୍ତି। ପାଖାପାଖି 10-15 ମିନିଟ୍ ଅପେକ୍ଷା କଲା ପରେ ଶ୍ରୀକୃଷ୍ଣଙ୍କ ଡୋରି ମୋ ପାଇଁ ବି ଲାଗିଲା ଆଉ ମୋତେ ବି ସୁଯୋଗ ମିଳିଲା ଶ୍ରୀକୃଷ୍ଣଙ୍କୁ କିଛି ସମୟ ପାଇଁ ଦୋଳି ଝୁଲେଇବାର। ଏହିପରି ଭାବେ ଆଜିର ସନ୍ଧ୍ୟାଟି ବହୁତ ଆନନ୍ଦର ସହିତ କଟିଥିଲା। ଆଶା କରୁଛି, ଯେଉଁ ଶ୍ରୀକୃଷ୍ଣ ଭକ୍ତମାନେ କୌଣସି ମନ୍ଦିରକୁ ଆସିପାରିନାହାନ୍ତି, ଘରେ ପୂଜାପାଶା କରି ବହୁତ ଆନନ୍ଦର ସହିତ ଆଜିର ଜନ୍ମାଷ୍ଟମୀଟି ପାଳନ କରିଥିବେ। ଏବେ ଆସନ୍ତୁ ବୁଲିଯିବା ବାରିପଦାର ରାଧାମୋହନ ମନ୍ଦିର। ଦେଖିପାରୁଥିବେ, ଏଠି ନାନା ପ୍ରକାରର ଭୋଗ ଦୋକାନ ବସିଛି ଆଉ ବର୍ଷା ହେଲେ ମଧ୍ୟ ଭକ୍ତମାନଙ୍କର ଭିଡ଼ ମନ୍ଦିରରେ ଲାଗି ରହିଛି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ଦେବାଦେବୀଙ୍କୁ।
ପ୍ରସାଦ ବଣ୍ଟନ।
ଦେଖିପାରୁଥିବେ, ସନ୍ଧ୍ୟା ସମୟରୁ ବର୍ଷା ଲାଗି ରହିଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଡରି ତାଙ୍କ ଭକ୍ତମାନଙ୍କୁ ମନ୍ଦିରକୁ ଟାଣି ଆଣିଛି। ଆଉ ସବୁ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ସହିତ ମୟୂର ପଙ୍ଖଟିଏ ଭେଟି ଭାବରେ ବହୁତ ଆନନ୍ଦର ସହିତ ଆଣିଛନ୍ତି। ଏଠି ଦେଖିପାରୁଥିବେ, ମନ୍ଦିର ଭିତରେ ଯେମିତିକା ଭିଡ଼ ନ ହୁଏ, ସେଥିପାଇଁ ନନାମାନଙ୍କ ଦ୍ୱାରା ମନ୍ଦିର ପିଣ୍ଡାରେ ଆଜିର ପୂଜା ଅନୁଷ୍ଠାନଟି ଚାଲିଛି। ଆଉ ପ୍ରଭୁ ମଧ୍ୟ ମନ୍ଦିର ବାହାରକୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାହାରି ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ବୋଧେ ଜାଣିଥିବେ, ଆଜି ସନ୍ଧ୍ୟା ପାଖରୁ ପ୍ରବଳ ବର୍ଷା ଲାଗି ରହିଥିଲା। ତଥାପି ଆମ ଦ୍ୱାରା ଯେତିକି ସମ୍ଭବ ହେଲା, ବର୍ଷାରେ ମଧ୍ୟ ଆସି ଏହି ତିନୋଟି ମନ୍ଦିରର କିପରି ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଉପଲବ୍ଧ କରିଛୁ। ଯଦି ଆପଣମାନଙ୍କୁ ଆମର କରାଯାଇଥିବା ଏହି ଛୋଟିଆ ଚେଷ୍ଟାଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ।